ନାଇଁ, ଆଜି ଟିକେ ପାଗ ଥଣ୍ଡା ଅଛି ନା।
ହେଇଯିବ।
ଭଲ ମଟନ ଆଣିଲେ ତ ଭଲ ଲାଗିବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆଜି ବହୁତ ଫୁଲ୍ ଫାଇଦା ଉଠାଇ ଯାଇଛି। ଆଜି ଉଠୁ ଉଠୁ 6ଟା, 6:30 ହେଇଗଲା। ଆଉ ଉଠିବାକୁ ଇଚ୍ଛା ନଥିଲା, ଖାଲି ଗୁଡୁଲର 7ଟାରେ ଟ୍ୟୁସନ୍ କୋଚିଂ ଥିଲା ବୋଲି ଉଠିବାକୁ ପଡ଼ିଲା। ଆଉ ଆଜି ଚାଲ ଗୁଡୁଲ ତାର ଉଠିକି ବ୍ରସ୍ କରିକି ପାଣି ପିଇ ଦେଇକି ଟ୍ୟୁସନ୍ ପଳେଇଛି। ତାପରେ ମୁଁ ଗାଧେଇ ପାଧେଇ ଆସି ଲୁଗାପଟା ଧୋଇକି ଶୁଖେଇ ଦେଇକି ଆଉ ଠାକୁର ପୂଜା କରିନି, ଆଗ ଟିକେ ଚାହା କରିଦେବି, କାହିଁକିନା ବୋଉ ଆଉ ପାପାଲି ତାର ମେଡ଼ିସିନ ଖାଇବ ନା ଖାଇଲେ, ତ ସେଥିଲାଗି ଟିକେ ଚାହା ରୁଟି ତାକୁ ଦେଇ ଦେଇକି ଯିବି ଠାକୁର ପୂଜା କରିବା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣଙ୍କର ପ୍ରିୟର ମଣିଷ ଜଣେ ଆଜି ବ୍ଲଗ୍ରେ ଆସୁଛନ୍ତି, ତେଣୁକରି ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ। ନିହାତି ଭାବରେ ମୋତେ ଲାଗୁଛି ଆପଣମାନେ ଏନ୍ଜୟ କରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ଆମର ଏଠି ଜଳଖିଆ ଚାଲିଛି।
ଥଣ୍ଡା ନାଇଁ ଲାଗିଲା ତତେ? ଶୀତ ହବନି? ଶୀତ କଲା ହଁ, ଫ୍ୟାନ୍ ବନ୍ଦ କରିଦେଇଛି।
ବୋଉ କାଲି ଖରାବେଳେ ବି ଫ୍ୟାନ୍ ମାରିନାହାନ୍ତି, ତାଙ୍କୁ ଥଣ୍ଡା ଲାଗିଲା ବହୁତ ଥଣ୍ଡା।
ରାତିରେ ମଶା କାମୁଡ଼ା, ମୁଁ ଲଗେଇକି ଶୋଇଲି, ଘୋଡ଼େଇକି ଶୋଇଲି।
ତମକୁ ବୋଉ ମଶା କାମୁଡ଼ିଲାନି ନା ନାଇଁ ହେଲାନି?
ହଁ।
ଫ୍ୟାନ୍ କାହିଁ ମରା ହବ ଥଣ୍ଡାରେ? ଯେତେବେଳେ ଦରକାର ମରା ହବ ନା, ଅଯଥା ଫ୍ୟାନ୍ ମରା ହେଇକି ଇଏ ଉଠିବ ବିଲ୍। ନାଇଁ, ଫ୍ୟାନ୍
ଜାଗାରେ ଦେଉନୁ, ସେଟା ହାତ ପୁରଉଛି।
ସିପି ଯିବ, ଦେଇ ଦଉଛି ରୁହ ଗୋଟେ ଜାଗା ଥାଳିଆଟେ। ସକାଳ ଜଳଖିଆ କରିସାରି କର୍ମକ୍ଷେତ୍ରରେ ପ୍ରବେଶ କରିଗଲିଣି। ଆଉ ଏପଟେ ଭାତ ପାଣି ବସେଇ ଦେଇଛି। ଆଜି ବିରିୟାନୀ ଚାଉଳ ରୋଷେଇ ହେବ, କାହିଁକିନା ସ୍ପେଶାଲ ଲୋକ ଆସିବେ, ସେଥିପାଇଁ ଟିକେ ସ୍ପେଶାଲ ଖାଇବା ହେବ। ମୋ ପାଇଁ ପୁରା ସେ ସ୍ପେଶାଲ ଲୋକ। ଆଉ ଏପଟେ ବୋଉଙ୍କ ପାଇଁ ଟିକେ ଭେଣ୍ଡି ଆଳୁ ଭାଜି ଦେଇଛି, ଡାଲି କରିଦେଇଛି। ଡାଲି ଟିକେ ଅଧିକା କି ସିଝେଇ ଦେଇଥିଲି। ପତିବାବୁ ଏବେ ଡାଲି ରୁଟି ସିଝା ଖାଇବେ। ଆଉ ବୋଉଙ୍କ ପାଇଁ ଟିକେ କ'ଣ ଏନେ ବାଇଗଣୀ ଛାଣିଦେବି। ଆସ। ଓହ, କ'ଣ ହେଉଛି ଏ ଛୁଆଟା, ସବୁବେଳେ ଦୁଷ୍ଟ। ଟାଇମ୍ ଆସି 2:30। ସକାଳର ସବୁ ବାସନ ପଡ଼ିଥିଲା, ଖାଇବା ଜଳଖିଆ ବାସନ ସବୁ ମାଜିଦେଲି। ଆଉ ଏପଟେ ସାଧା ବି ମୋର ହେଇଯାଇଛି, ପକୁଡ଼ି ଟିକେ ଛାଣିଦେଲି, ଆଉ ଭେଣ୍ଡି ଆଳୁ ଭଜା, ଡାଲି, ପାମ୍ପଡ଼ଟା ଲାଷ୍ଟକୁ ଛାଣିବି। ଭାତ ବି ହେଇଯାଇଛି। ଆଉ ଏପଟେ ଏପର୍ଯ୍ୟନ୍ତ ମଟନ୍ ଆସିନି, ପତିବାବୁ ନେଇକି ଆସିବେ। ଆଳୁ ଭାଜି ଦେଇଛି। ଆଉ ଏବେ ମସଲା ବାଟି ଦେଇକି ମସଲାଟା କରିଦେବି। 10:30 ହେଇଗଲାଣି ନା, ମିନିମମ୍ ତ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଏପଟେ ଆମର ସାହିରେ ଜଣେ କଖାରୁ ଡଙ୍କ ଦେଇଥିଲେ ମାଉସୀ, ବହୁତ କଖାରୁ ଡଙ୍କ ଗୁଡ଼ା ବାଛି ବୁଛି ରଖୁଛନ୍ତି। ହଁ, ଦଉଛି ଗୋଟେ ଜାଗା। ତାକୁ ଧୋଇ ଧାଇକି ଫ୍ରିଜରେ ଥୋଇଦେବି। ଆଉ ଖଣ୍ଡେ ମାଗିବି, ମୁଁ ମାଉସୀ ଏଇଠି ଖଣ୍ଡେ ଦେଇଛ, ଆମର ଅଣ୍ଟିବନି। ଆଉ ଖଣ୍ଡେ ଦେଲେ ଆକୁ କରିବା। ଆଉ ସିଏ ଦେଇଛି କ'ଣ କହିଲ, ଆମେ ଦୁଇ ଜଣ ମଣିଷ, ସିଏ ଜାଣିଛି ଗୁଡୁଲୁ ଖାଏନି ବୋଲି। ପଚାରୁଥିଲା ଥରେ, କହିଲେ ଆମେ ସ୍ୱାମୀ ସ୍ତ୍ରୀ ଯାହା ଖାଉ, ସେ ସେଇ ହିସାବରେ ଦେଇଛି ବୋଧେ। ଆଉ ଇଏ ଏଠି ପଢୁଛି କି ପଢିବାର ଅଭିନୟ କରୁଛି ଭଗବାନ ଜାଣେ। ଆଉ ପାପାଲ ତ ଆମର ନିଦ୍ରା ଯାଇଥିବେ। ଆଉ ନିଦ୍ରା ଯାଇଛନ୍ତି ଟି? ବିରକ୍ତ ଲାଗୁନି ଶୋଇ ଶୋଇ? ସତ କହିବୁ ମତେ, ଏମିତି ଯଦି କିଏ ଶୋଇବାକୁ କହିବ, ମୁଁ ସତ କଥା ଗୋଡ଼େଇ ଗୋଡ଼େଇ ବାଡ଼େଇ। ମୁଁ କହିବି ତୁ ଯେତେ କାମ ଅଛି ଦୁନିଆର କହ, ମୁଁ କରିଦେବି, ଆଉ ଶୋଇବାକୁ କହନା, ଭାରି କଷ୍ଟ। ପୁଅ ପିଲା ଖଟୁଛନ୍ତି ସେମିତି। ଭାଇନା ବି କହନ୍ତି ମତେ, ଏମିତି କିଏ କହନ୍ତା କି ଅଫିସ୍ ଯାଉନି, ଆମେ ପଇସା ପତ୍ର ଦଉଛୁ, ତମେ ଶୁଅ। ମୁଁ କିନ୍ତୁ ଏମିତି ଶୋଇବି ଅଧଘଣ୍ଟା ଘଣ୍ଟା।
ଏ ମମି, ଏଠି ଗୋଟେ କଣ୍ଟା ବାହାରିଛି।
ଆସିଲେ ମଣିଫୁଲ ଦେଖେ। ଶୋ ଶୋ। ଚାଲ ଆମର ରୋଷେଇ ଡିପାର୍ଟମେଣ୍ଟ ସମ୍ଭାଳିବା। କ'ଣ ହେଲା ପୁଣି? ସେ ଏପଟେ ଆସିବେ। ଆସିଗଲେ ଆମର ସ୍ପେଶାଲ ଗେଷ୍ଟ ଯିଏ ଆସିବାର ଥିଲା।
ଆମେ ଆସି ଆସି ଗୋଟେ କୁକୁରି ଖାଇକି ଆଇଲୁ।
ହଁ, ଡକ୍ଟର କାଲି କ'ଣ କହିଥିଲା ତୋତେ? କୁରକୁରି ଖାଇଲେ, କିଣ୍ଡର ଜୟ ଖାଇଲେ, ତମେ ଅବାଗିଆ ଜିନିଷ ଧରିଛ, ଚାଲ ବାରି ସିଧା। ହଁ, ଛୁଇଁବିନି କାଇଁ? ମୁଁ ବୋଉଙ୍କ ପାଇଁ ଇଏ ନା, ସେଥିଲାଗି ଅଲଗା ଥୋଇଦେବ, ମୁଁ ଦେଖେଇଦେବି ଜାଗା। ସିଏ ତାଙ୍କର ଆଇଲେ ତାକୁ ସାଇଜ୍ ସୁଇଜା କରିବେ। ରହିଥା, ମୁଁ ଦେଇଦେଉଛି। ଆରି ଭିତରେ ଥୋଇଦେ। ଏ ସିଏ ତାଙ୍କର ଆସିଲେଣି ସଜାଡ଼ିବେ, ତମେ ଥୋଇଦିଅ। ମୁଁ ମସଲା କରିସାରିଲିଣି ପୁରା।
ଭାଇ ନେଇ ପଳେଇ ଆସିବ, ମତେ ଏତେ ଭଲ ଲାଗେନି ମୁଁ।
ଆସୁନାହାନ୍ତି ଏଇଠି, ଟିଭି ବି ଲଗେଇଦେ। ମୁଁ ଆଙ୍କୁ ସେଇଆ କହୁଥିଲି, ମୁଁ ତମେ ବାଇକ୍ ନେଇକି ଯାଅ, ଗ୍ୟାସ୍ ନା ନାଇଁ, ମୁଁ କାର ନେଇକି ଯିବି।
ଗ୍ୟାସ୍ ଟାଙ୍କି କେମିତି ଆଣିଥାନ୍ତା ନହେଲେ?
ଆଉ ତମେ ଭାଇ ସାଙ୍ଗେ ପଳେଇ ଆସିଥାନ୍ତ।
ଭାଇ ବା କହିଲେ ମୋ ସାଙ୍ଗେ ଯିବୁ ଭାରି। ମୁଁ କହିଲି କୁନା କଣ କହିବ, ନାଇଁ ନାଇଁ, ମୁଁ ତା ସାଙ୍ଗେ ପଳଉଛି।
ଭାଇ ସାଙ୍ଗେ ଆଇଥାନ୍ତ। ଏ ଗୁଡୁଲୁ ଗେଲୁ ଆମର କେ ଗ୍ୟାସ୍ ସେଇଟା ବି ଲିକ୍ କରି କରି ସରିଗଲା, ଏଇଟା ବି ଲିକ୍ କରୁଛି।
ଏଇଟା ତ କାଲି ଚେକ୍ କରିକି ରଖ।
ଏଇଟା ବି ଲିକ୍ କରୁଛି, ସେ ଗ୍ୟାସ୍ ବି ଏମିତି ଲିକ୍ କରି କରି ସରିଗଲା, ଆଉ ଏଇଟା ବି ଲିକ୍ କରୁଛି। ଆଉ କ'ଣ କରିବା, ଏଇଥର ଗ୍ୟାସ୍ ଆସିଲେ ଯାହା ହବ। ଏ କ'ଣ ବାହାର ନେଇକି ଆଉ?
ଭାର ଆଣିବେ। ସାରୁ ଦିଟା।
ଏଇ ବଣ୍ଡା ଗୁଡା ଖାଇଲେ ଝାଡା ହବ ନାଇଁ, ସାରୁ ଖାଇଲେ ଝାଡା ହବ, ବଣ୍ଡା ଖାଇଲେ ଝାଡା ହବ। ଏଇ ଝାଡା ଖାଦ୍ୟ ଗୁଡା ନେଇକି
ଭାଇ ଖୋଳିଥିଲା ଆଉ ସଢା ବାହାରିଲା ବୋଲି ଆଉ
ମୁଁ ପରଦିନ ଗାଡ଼ିରେ ପଡ଼ିଥିଲି, ସିଏ କାଲି ସାଇକେଲରୁ ପଡ଼ିଯାଇଛି ଟ୍ୟୁସନ ରାତିରେ 7ଟାରେ ଶୋଇଥିଲା।
ଖଣ୍ଡିଆ ହେଇଯାଇଛି।
ଏ ମାଡ଼ ମୁଡ଼ା ହେଇଯାଇଛି ସବୁ। ରାତିରେ କହିଲା ମୋର ଦରଜ ଦରଜ, ଗେଲୁ କହିଲା ରୋଲିଂ ରୋଲିଂ। ଆମ ବାଡ଼ି ସାରୁ ଇଏ।
ହଁ, ସେ ସାରୁ କାଲି କହିଲେ ଖୋଳିବି, ଦେଖିଲା ବେଳକୁ ସାରୁ ଗୁଡା ସବୁ ସଢା, କିଲେ ଖଣ୍ଡେ ବାହାରିଲା।
ହ୍ୟାଲୋ।
କଣ ଭଲ ଆଉ ନଉନୁ?
ନଇପାରିବୁନି।
ଶୋଇଥିଲୁ ଚାଲ ଭଲ କରିବୁ।
ଖାଲି ଖାଇବାକୁ ଯାହା।
ଖାଲି ଖାଇବାକୁ ଉଠିବ।
ଖାଇବ ଆଉ।
ଖାଇବ ହଗିବ ଖାଇବ ଶୋଇବ। ମୁଁ କହିଲି ମତେ ଏମିତି ଜନ ଯଦି କିଏ କହିବ, ମୁଁ ବୋରିଂ ହେଇଯିବି ସତ କଥା।
ଫୋନ ଅଛି ବା।
ଅସୁବିଧା।
ମୋ ସ୍ୱାମୀ ତ କହୁଛି ମୁଁ ଭାରି ଖୁସି, ମତେ ଏମିତି କିଏ ଗୋଟେ ଜନ୍ମ ଦେଲେ। କେବେ ମୁଁ ପଇସା ପତ୍ର ଖର୍ଚ୍ଚ କରୁଛି, ଖାଇ ପିଇ ଶୋଇ।
ମାନେ ତୋ ପାଇଁ?
ନାଇଁ, ତାଙ୍କ ପାଇଁ। କହିଲେ ମତେ କେତେ ଦିନ ମୁଁ ଖାଇବାକୁ ଦଉଛି, ପିଇବାକୁ ଦଉଛି, ପଇସା ଦଉଛି, ଶୋ। ମୁଁ କହିଲି ଶୁଅନ୍ତୁ।
ବୋଉଲ, ଆଜି କଖାରୁ ଡଙ୍ଗା ଆସିଛି, ତମେ ସାରୁ ନେଇ ଆଇଲ, ଖାଲି ରାଇ କକା ଡଙ୍ଗା ସବୁ ମାଉସୀ ଦେଇଛନ୍ତି।
ଏଇଟା କଣ? ଏଇଟା ଆମ ପାଇଁ ରୁମ୍ ନାହିଁ ନା? ତମେ ତିନି ଜଣ ତିନିଟା ରୁମ୍। ଆମ ପାଇଁ, ଆମ ପୁଣି ଆମକୁ ଡାକିଲେ ଆମର ପୁଣି ନା, ସେମିତି ନା, ସେମିତି
ତମେ ଆମ ରୁମ୍। ସ୍ପେଶାଲ ଲୋକ।
ନାଇଁ, ତମ ପାଇଁ ଗୋଟେ
ନା, ଶାଶୁ ଗୋଟେ ରୁମ୍ ଦେଲୁ, ଭାଉଜ ଗୋଟେ ରୁମ୍, ଯା
ନାଇଁ, ତମର ବଡ ହଲଟା, ତମର ବଡ ହଲଟା ପଡିବ।
ତମର ଭାଇ
ବଡ ହଲ ପୁରା ଗଡିବ ମୁଣ୍ଡରୁ।
ଆମର କରିବା ପାଇଁ ନାହିଁ, ଆମକୁ ଗୋଟେ ରୁମ୍ ଦବ ନା ଆଉ।
ଆଉ ତମେ ଆମ ରୁମରେ ରହିଯିବ, ଆମେ ବୋଉଙ୍କ ରୁମରେ ଶୋଇପଡିବୁ।
ନା, ସେମିତି ହେଇପାରିବ।
ଆମର କଣ ଆମେ ଯୋଉଠି ପାଇଲେ ସବୁ ଶୋଇପଡୁ, ନିଦ ମାଇଲା ଯୋଉଠି ପାଇଲେ ସେଠି ଶୋଇବୁ। ଭଣ୍ଡା ଗୁଡା ସରୁନାହିଁ।
ଆଜି ପୁରା କହିଲେ ଅଳ୍ପ ତୋଳିବୁ ଆଉ ରଖିଦେବୁ ଇଏ ପାଇଁ, ମାନେ ଆଉ ଗଛ ଥାଉ ବସେଇବୁ।
ଭଣ୍ଡା ଖାଇବ।
ହଁ, ଏକା ଏକା ତୁ ଖା, ମତେ ଦେ।
ସେ
ତୁ କୋ କୁଣିଆ?
ଆଉ ଗୋଟେ ମୋଟା ଛୋଟ ନେ ଗୁଡୁଲୁ, ନେ ଗୁଡୁଲୁ ପାଇଁ ବି ଆଣିଥିଲି।
ଏଡେ ଏଡେ ଗ୍ଲାସ।
ଏଇ ଛୋଟ ଛୁଆ ଯୋଉ ଆସିବେ ଘରକୁ ଏଟା।
ନାଇଁ, ମତେ ବଡ
ଛୋଟ ଛୁଆ, ଏଟା ଛୋଟ ଛୁଆ ଯୋଉ ଆସିବେ ସେ ପିଇ ପାରିବେନି ବଡ ଗ୍ଲାସରେ ଧରିକି। ଏଟା ଛୋଟ ଗ୍ଲାସରେ ପିଏ ନା ଆଇସା।
ତାକୁ କଣ ବଡ ଗ୍ଲାସ ଦେଇଛୁ?
ଆମର ବୁଦ୍ଧି ହେଲାନି।
ନାଇଁ, ତମକୁ ଆଉ ଗୋଟେ
ଏଡେ ଏଡେ ମୋ ଧନ ପେଟ ବି ବୁଲଉଥିବ।
ଛୋଟ ଛୁଆ ଯୋଉ ଗେଷ୍ଟ ଆସିବେ ଘରକୁ, ସେ ବଡ ଗ୍ଲାସ ଧରି ପାରିବେନି।
ଧରିପାରିବନି, ପିଲା ଥଣ୍ଡା ପିଇବାର ମାଷ୍ଟର।
କାହିଁ ବାଟଟା?
ହଁ ଚାନ୍ଦୁ। ନାନୀ ଆମର ଚାଲି ଚାଲିକି ପାର୍ଲର ଗଲେ, ଗେଲୁ ଛାଡୁନି ବୋଲି ଲୁଚିକି ଗଲେ। ଆଉ କ'ଣ କରିବେ? ସେ ଛାଡୁନାହିଁ। ଆଉ ମୁଁ ତ ସାଇକେଲରେ କ'ଣ କୁଟୁଲୁ ବସେଇ ପାରିବ? ଆଉ ତମେ ଯାଉନ ନହେଲେ ଯାଅ, ଚୁପ୍ ଚୁପ୍ ଯାଅ ଭାରି। ଏତିକି ଭଳିଆ ଏତିକି ଭଳିଆ ଚୁପକିନା ପଳାଅ, ସେ ଗାଧଉଛି। ଆମର ଗୋଟେ ତରକାରୀ ହେଇଗଲାଣି, ଖାଲି ଏୟାରଟା ଟିକେ ଗଲେ ହାଲତ ଦେଖିବା କ'ଣ ହେଇଛି।
ପ୍ରିୟାଂଶୁ, ତରକାରୀ ଭଲ ହେଇଛି? ଆଁ ଆଜ୍ଞା, ଭଲ ହେଇଛି। ଆଁ, ମୁଁ କରିଛି ବା, ମୁଁ କରିଛି, ତରକାରୀ ଭଲ ହବନି? ଆଇଚା ଏଇଠି ଖାଉଛି ବିରିୟାନୀ ଚାଉଳ ଭାତ, ମଟନ, କାକୁଡ଼ି ସାଲାଡ଼।
ଆଉ ପାମ୍ପଡ଼ ଗ୍ୟାସ୍ ଅଛି ନା ଛାଡ଼ିଦେଲି। ମୁଁ କହିଲି ଖାଇସାରନ୍ତୁ, ଗ୍ୟାସ୍ ଛୁଆଙ୍କୁ ଭୋକ କରିବ।
ଭାଇକି ଫୋନ କରେ, କୁଆଡ଼େ ଗଲା?
ଭାଇ ତମେ ଗାଧେଇ ପଡ଼, ଦି ଭାଇ ସାଙ୍ଗରେ ଖାଇବ। ବୋଉ ଏଇ ଟେକାଟା ପୋଛିଦେବି ଭଲ କି ବୋଉ ଏପଟେ ଖାଇବ। ଭାତ ନବୁ ତରକାରୀ ଟିକେ।
ଝୋଳ ତରକାରୀ ନାଇଁ, ସେ କମ୍ କମ୍ ଖାଇବ। ନାଇଁ, ତା କମ୍ କମ୍ ଖାଇବା ଦରକାର। ଭାଇ ଖାଇବନି କହିଲା।
ଅଇଁଠା ହେଇନି ତ? ଲଙ୍କା ନେଇଯାଅ, ମୁଁ ଲେମ୍ବୁ ଆଣୁଛି।
ତରକାରୀ ଭଲ ହେଇଛି ଡାଡି? ଭାତ।
ମତେ ଭୋକ କଲାଣି ତ, ଭାତ ଦେ।
ତରକାରୀ ଭଲ ହେଇଛି।
ତ ଆମର ଭାଇ ଆସି ଖାଇ ବସୁଛନ୍ତି। ମୁଁ ଯାଉଛି ଗ୍ୟାସଟା ପୋଛିଦେବି, ଗ୍ୟାସଟା ଆଇଁଷ ହେଇଛି। ଆଉ ନାନୀକି ଅପେକ୍ଷା କରିଛି, ନାନୀ ଆସିଲେ ଖାଇବୁ। ନାନୀଙ୍କର ମୋର ତରକାରୀ ଥୁଆ ହେଇଛି ଖାଲି। ଯାଉଛି ଗ୍ୟାସ୍ ପୋଛିଦେବି।
ଏଠି ଦୀର୍ଘ କେତେ ଦିନ ପରେ ଶୋଉଛ? ଇଏ ତ ଆମର ଗେଲୁଆ ଛୁଆଟା, ଆଉ ଖାଲି ଗେଲ ବି ଖାଲି ଗେଲ।
ହଁ, ଶୋଇପଡ଼, କ୍ଲାସ୍ ଆଜି ଗୋଟାଏ ଦିନ ସମୟ ପାଇଛୁ, ଶୋଇପଡ଼। ସପ୍ତାହ ଯାକ ତ ସମୟ ପାଉନୁ, ଆଜି ଟିକେ ସମୟ ପାଇଛୁ। ଭାଇ କୁଆଡ଼େ ଯାଉଛନ୍ତି? ଭାଉଜକୁ ଆଣିବାକୁ ପାର୍ଲରରୁ? ଆଉ ସେ ଟୋକା କୁଆଡ଼େ ଯାଇ କ'ଣ ଆଗରେ ଠିଆ ହେଲାଣି? ଭାଇ ଭଡ଼ାରୁ କେତେବେଳେ ଫେରିବେ? ଆଁ, ମୁଁ କହିଲି ଶୁଭୁ ନାହିଁ। ଅହ, ଭାଇ ଆମର ବାହାରିଲେଣି, ତାଙ୍କର ଭଡ଼ା ଅଛି 2ଟାରେ। 5ଟା 6ଟାରେ ଗଲେ ପୁଣି କେଇଟାରେ ଫେରିବେ? ଆଚ୍ଛା, ଫେରିଲା ବେଳକୁ ଏପଟେ ଖାଇ ପିଇ ଦେଇ ଭାଉଜକୁ ଝିଅକୁ ନେଇକି ପଳେଇବେ ଆଉ।
ରାତିରେ ବା ସେ ଭାରଗୋଳ ଲୋକ ଯିବେ, ଭାରଗୋଳ ଲୋକ ଯିବେ ଏଠିକି, ତାଙ୍କୁ ପୁଣି ନେଇ ଭାରଗୋଳ ଛାଡ଼ିବ।
ଓହୋ।
ଏଗୁଡ଼ା ଦେଖିବେ, ବର୍ଷାରେ କେତେ ପାଣି ହେଇଗଲାଣି।
କରୁଛି ହଉଛି। କାଲି ଗୋଟେ କରିଥିଲି ପାପାଲି ସନ୍ଧ୍ୟାବେଳେ, 3 ମିନିଟ୍ ସେଇଟା ହେଲା ମୋର। ତ ସେମିତି କନଷ୍ଟାଣ୍ଟଲି ଚାଲୁ ହେଇନି, ସେଇଟା ଡିଲିଟ୍ ମାରିଦେବି ଏ ଭିଡ଼ିଓଟା। ମୁଁ କନଷ୍ଟାଣ୍ଟଲି ଚାଲୁ ଅସୁବିଧା କଥା ନା, ମୁଁ ତତେ ଗୋଟେ ସୁଟିଂ କରିବାକୁ ଦେଇଥିବି, ଦେଖିଲା ଭିଡ଼ିଓ କଟିଯିବ।
ସବୁତିକ 14 ସେକେଣ୍ଡରେ କରୁଛି।
ଆଉ ଦେଖିବା ର, ମୁଁ କ'ଣ କରିପାରିବି କହୁନ? ସେ ଭଡ଼ା ଯିବେ।
ତମେ ପଛେଇ ପଛେଇ ଗିଳୁଛ ନା? ଭାଉଜ ହାତ ମାଡ଼ି ଖାଉଛି ଦେଖୁନୁ। ଆମେ ଛୁଆ ବେଳେ ଯଦି ଏମିତି ହାତ ମାଡ଼ି ଖାଇ, ଆମେ ବି ମାଡ଼ ଖାଉ। ନାଇଁ, ଆଜି ଟିକେ ପାଗ ଥଣ୍ଡା ଅଛି ନା। ନାଇଁ, ଥଣ୍ଡା ଦିନ ଅଛି ବୋଲି କିଛି ଇଏ ନାହିଁ, ଖରା।
ଭାଇ ଅଇଁଠା ଥୁଆ ହେଇଛି ବାଡ଼ିଆରେ। ଓ, ପିଜୁଳି କଥା ସିଏ କହିଲା, ପାନ କଥା କହିନି। କୋଉ ପାନ ବା? ଚାଲ, ଖାଇସାରିଲା ପରେ ଖଣ୍ଡେ ଦଉଛି ଦଉଛି।
ଦେଖିଲା।
ଖୁଆଇ ଦେଲେ ଖାଇବନି ନା କଣ? ଆଇସା, ତୁ ଖାଇବୁ ନା? ସାଙ୍ଗେ ସାଙ୍ଗେ ହଁ, ବୋଉଙ୍କୁ ଖଣ୍ଡେ ଦବା। ତମେ, ମୁଁ ଦେଖିଛି ତମେ ଖାଇଛ, ଖାଇକି ପୁଣି ଆଉ ଥରେ ମାଗୁଛ। ନିଅ। ତମେ ଆଣି ଫ୍ରିଜରୁ ଖାଇନ? ମିଛ କୁହନି, ମୁଁ ଦେଖିଛି ଖୋଲିକି ଖାଉଥିଲ। ସତ କହିବ। ହୁଁ, ଆଣି ଖାଇଛନ୍ତି ଲୋ, ମୁଁ ଦେଖିଛି। ତମ ଭାଇ ଆଉ କଣ ଖାଲି ତମର ଏକା ଭାଇ? ଚାଲ, ପାପା ଲେଗି ଖଣ୍ଡେ ଦେଇଦବା।
ହେଲେ ଶୋଇ ପଡ଼ିଛି ପାପାଲି। ଏ ପାପାଲି ଶୋଇ ପଡ଼ିଛି, ଉଠିଲେ ପାନ ଖାଇବ। ଶୋ ନା, ସେ ଶୋଇ ପଡ଼ିଛି, ଆଉ ତାକୁ ଡାକିଲିନି। ଆରେ ତାର ଯେତେବେଳେ ଦରକାର ହବ ସେ ନେଇକି ଯିବ। ଏଠି ହେଲେ ପିନ୍ଧା ପିନ୍ଧି କରିବ। ହଉ, ଏ ଆଉ ଦି ଖଣ୍ଡ ରହିଲା, ପାପାଲିର ଖଣ୍ଡେ ଆଉ ଗୁଡୁଲର ଖଣ୍ଡେ। ସେ ବି ଦେଖିଦେଲା ନେବ ପାଇବ ପାନ। ପାପାଲି ଶୋଇପଡ଼ିଛି, ତାକୁ ଡାକିଲିନି। ତିନିଟା ଆଗ ଶୋଇପଡ଼ିଲେ, ଗୁଡୁଲ ଆଗ ଶୋଇପଡ଼ିଥିଲା, ତାପରେ ଆଇସି ଶୋଇପଡ଼ିଲା, ତାପରେ ଏବେ ଆସି ଗେଲୁକୁ ଶୁଆଇଦେଲି। ନ ଶୋଇଲେ ନନଭେଜ୍ ଗୁଡ଼ା ଖାଇଛନ୍ତି, ଦେହ ଖରାପ ହେଇଯିବ। ବାହାରକୁ ଯିବା, ଦେଖିବା କ'ଣ କରୁଛନ୍ତି ବାହାରେ। ଜଣେ ମୋବାଇଲ, ଦି ଜଣ ଯାକ ମୋବାଇଲ ଦେଖୁଛ ତମେ ସିନା। ତମକୁ ତ କହିଲା ରୁମରେ ଶୋଇବା ପାଇଁ, ସେ ଶୋଇପଡ଼ିଲା, ଶୁଆଇଦେଲି, ଶୋଇ ଫୋନ କରୁଛି ହେଲା।
ନା, ପାଟି ଦେବି।
ଏ ଖଡ଼ ଖଡ଼ ହେଲା, ପାଉଁଜି ଜଣ ଜଣ ହେଲା, ଚୁଡ଼ି ଖଡ଼ ଖଡ଼ ହେଲା। ଏ ଲାଇଟଟା ମୋ ମୁହଁରେ। ଏଇନେ ଶୋଇବା ପାଇଁ ବିକଳ ସମୟ ମିଳୁନି।
ଏବେ ମତେ ମୁତ ଲାଗିଲାଣି। ସେ ତକିଆଟା ଦେ, ତକିଆଟା। ମୁଁ ଯେତେବେଳେ ଯାଇଥିଲି, ମୁଁ ସେ ତକିଆଟା ନେଇକି।
ଇଏ ଏଇନେ ଗୋଟେ ପିଲା ଶୋଉନାହିଁ। କେତେବେଳେ ମା ପଳେଇବ, କେତେବେଳେ ମାମା ପଳେଇବ, ସେ ଓଏ ବି ପଳେଇବ, କହୁଛି ଓଏ ବି ଯିବି। ଯଦି ପାଇଗଲା ପାଇବ ତ ନାହିଁ, ମୁଁ ଜାଣିଛି। ଜାମୁକୋଳି ଆମର ଖିଆ ଚାଲିଛି। ଜାମୁକୋଳି ଗୁଡ଼ା ଖାଉନି, ଛୁଆ କଳା ହବ। ଛୁଆ କଳା।
ଖଟା ଲାଗୁଛି।
ଏଇଟା ଭଲ ଲାଗୁନି, କଷା ଲାଗୁଛି। ଜାମୁକୋଳିଟା ଯେମିତି ଟେଷ୍ଟ ଲାଗେ ସେମିତି ଲାଗୁନି। ଯୋଉ ବଡ଼ ବଡ଼ ଜାମୁକୋଳି ଖାଇବ, ବଢ଼ିଆ ଲାଗିବ। ଆମ ପାଇଁ ପଠେଇଥିଲ କି? ଏତେ ଗପୁଛ କାହିଁ? ସେ 10 ଟଙ୍କାରେ ଆସୁ, 2 ଟଙ୍କା, ଆମ ପାଇଁ ଦିଟା ପଠ ମୋ ବସରେ ପଠେଇ ଦେଇଥାନ୍ତ। ଆଉ ଆମେ ଲଣ୍ଡନରେ ଅଛୁ ନା ଆମେରିକାରେ ଅଛୁ? ଆମେ ଏଇଠି ଡାକ କିଛି ନ ଶିଖିଲେ ନବୀନ ପଟ୍ଟନାୟକ ବା ସେଇଥିପାଇଁ ବ୍ୟବସ୍ଥା କଲା। ନବୀନ ପଟ୍ଟନାୟକ ସୁବିଧା କରିଦେଇକି ଯାଇଛି, ଯୋଉମାନେ କିଛି ଶିଖିନାହାନ୍ତି ତାଙ୍କ ପାଇଁ ମୋ ବସ୍ ଆଉ ଲକ୍ଷ୍ମୀ ବସ୍ ଅଛି। ଆମ ପାଇଁ ସେଟା ମୋ ବସ୍। ରୁହ, ଆଉ ଜଣେ ଆସିଲା ବକ୍ତବ୍ୟ ଦେବ।
ନବୀନ ପଟ୍ଟନାୟକ ବେଳେ ମୋ ବସ୍, ମୋଦି ଆସିଲା ଆମ ବସ୍, କଂଗ୍ରେସ ଆସିବ ତୁମ ବସ୍, ଚାଲିବ।
ତୁମ ବସ୍।
ତୁମ ବସ୍।
ପାପାଲି କଥା ସମସ୍ତଙ୍କ କଥାଠୁ ଛାଡ଼ିବ।
ଲେଡି ଡନ୍।
ଆରେ ସେ ତୁମ ବସ୍।
ଆଉ ଗୋଟେ ଛୋଟ କୁଆଡ଼େ ପଳେଇଲା। କୋଉଠି ଖାଇବା ପିଇବା କମ୍ପିଟିସନ ନିଆ ଆଉ କେହି ପାରିବେନି। ତାପରକୁ ତାପରକୁ କେତେ ଖାଇପାରିବ ନା କଣ ଖାଇବା ଦିଅ ପୁରା କଣ ତାପରକୁ ତାପର ତାପର ଖାଦ୍ୟ ଚାଲିଥିବ। ଖାଇଲା ପିଲା ଘରର ଛୁଆ ଆଉ। ଦେଖୁନ, ମାନେ ସକାଳୁ ଚାଲିଲା ରୁଟି, ଚାହା, ପକୁଡ଼ି, ତାପରେ ଭାତ ମଟନ ଚାଲିଲା, ତାପରେ ଏଇନେ ପାସ୍ତା ଚାଲିଲା, ପୁଣି ରାତିରେ ଗୋଟେ କ'ଣ ଖିଆ ହବ? କିଛି ନ ହଉ, ଖାଇବାଟା ଟାଇମ୍ ଟେବୁଲରେ ହବ। ହଁ, ଆଜି ମଟନ ଚକୁଳି ବା। ବୋଉ କହିଲେ ଯେତିକି ପିଠା କରିବୁ ସେତିକି ଗୋଳେଇକି ସୋଡ଼ା ପକେଇ ଥୋଇଦେ, ଫୁଲିଯିବ। ବିରି ଅଧିକ ପଡ଼ିଛି। ମୁଁ 2ଟାରେ ବାଟିଛି, 8ଟାରେ ପିଠା ହେଲେ ଫୁଲିଯିବ। 2ଟା 3 ନେଇ ବିରି ଚାଉଳ ଇଏ ନେଇଯିବନି। ହଁ, ନେଇଯିବ। ଭଲ ଲାଗୁଛି ପାସ୍ତା। ଏ ପିଲାଟା ଖୁସି ହେଇଯିବ, ପିଇସି ଖଣ୍ଡେ। ତାକୁ ସେ ଅଣକୁ ଲୁଣ ଟିକେ ସୋଡ଼ା ଟିକେ ପକେଇ ଗୋଳେଇକି ଥୋଇଦବ।
ଚପଲ ମୋର ଏପଟେ।
ତୋର ସେପଟେ ଚପଲ। ମୁଁ କୁଲା ଭାଇ, ଆମେ ତୁ ଗାଡ଼ି ବସି ପଡା, ମୁଁ ଆକୁ ନେଇ।
ନାଇଁ, ଢାଳିବନି, ସବୁ ଜରିରେ ବନ୍ଧା। ଦେଇ ସାରିଲା ପରେ ଆଉ ଏମିତି ହଉଛି ତମେ
ନା, ସେ ଆଉ ଆସିବନି।
ଆସିବ କେତେବେଳେ ବୁଲିକି ଯିବ, ତାଙ୍କ ଇଚ୍ଛା ହବ। ଏମିତି ହଇରାଣ ତାଙ୍କୁ କରିବ। ଆଉ ସ୍କୁଲ ଛୁଟି ନା ଯାଇଥାନ୍ତି ରହିବେ।
ଆଉ ଆସିବନି ତ ମାମା, ଏଇତ ଲାଷ୍ଟ।
ତାକୁ ଭଲ ପ୍ୟାଣ୍ଟ ସାର୍ଟ ଖଣ୍ଡେ ଦେଇଦେବେ। ଏଇଟା କାଳ ମୁତି ଦେବ ହଗିଦେବ, କିଛି ପ୍ୟାଣ୍ଟ ସାର୍ଟ ନାହିଁ, ସବୁ ନେଇ
ସେ ଆସିବନି ତ, ସ୍କୁଲ କଲେଜ ନହେଲେ
ସେ ବୋଉ
ନେଇ ପଳା।
ସେ ବାପା ଗୋଡ଼କୁ ତାକୁ ଦେଇଦେ।
ମାଉସୀ।
ଯାଅ।
ସକାଳୁ 6ଟାରୁ ପଳେଇ ଆସିବୁ।
ହଁ, ସେ ସ୍କୁଲ ଯିବ, ଆସିବୁ ଭାରି ବାପା, ସ୍କୁଲ ଅଛି ଲୋ, ଛୁଟି ହେଲା ଯିବୁ ହେଲା। ଆଇସା ଯା, ଶୁଭୁନଥିବ ଆଉ। କିଛି ନାହିଁ, ସେ ହଇରାଣ କରିବ। ଅଙ୍କଲ, ତମ ପାଇଁ ମତେ ଆଉ ଥରେ ଗ୍ୟାସ୍ ପୋଛିବାକୁ ପଡ଼ିଲା। ଆଉ ଥରେ ତମ ପାଇଁ ଗ୍ୟାସ୍ ପୋଛିବାକୁ ପଡ଼ିଲା। ଥରେ ପୋଛି ପାଛି ପରିଷ୍କାର କରିଥିଲି, ପୁଣି ପୋଛି ଦିଥର। ତମ ଖାଇବାର ଥିଲା, ଶୀଘ୍ର ଆଇଥାନ୍ତ, ଥରକରେ ଗ୍ୟାସ୍ ପୋଛା ହେଇଥାନ୍ତା।
ଚୁପଚାପ ଖାଇଥିଲେ କିଛି ଇଏ କରନି, ସେ ଶୋଇପଡ଼ିଥିବେ।
ନାଇଁ, ଆଜି ଆମେ ଲେଟ୍ରେ ଖାଇଛୁ, 9ଟାରେ ଖାଇଛୁ। ଆଜି ଆମେ ଲେଟ୍ରେ ଖାଇଛୁ।
ମୁଁ ଷ୍ଟାର୍ଟ କରିବି, ଏଇଠି ଖାଇଲେ କରିବି।
ବଢ଼ିଆ ଖାଇବା, ମଟନଟା ବଢ଼ିଆ ହେଇଛି, ସୁପର ହେଇଛି।
ସମସ୍ତେ କହନ୍ତି ତ। ହଁ, ଚାଲ, ମୋର କାମ ପଡ଼ିଛି, ଗ୍ୟାସ୍ ପୋଛିବାର ଅଛି। ଥରେ ପୋଛିଥିଲି, ପୁଣି ଆଉ ଥରେ ପୋଛିବି।
ଟିକେ ଘୁଷିକି ଖୋଲି।
ବର୍ଷା ଜୋର ହେଲା, ଏଇଟା ଖସୁଛି, ସେପଟେ ଗଲନି।
ଆଉ ରହିଲୁ, ବାଏ। ମଟନ ପାଇଁ thanks, thanks to both of you.
ସେ ଆଣିଥିଲେ, ମୁଁ ବନେଇଥିଲି ଆଉ।
ଆଣିବାଟା ବଡ଼ କଥା ଯେ, ଭଲ ମଟନ ହେଲେ ଭଲ।
ଆଣିକି ଥୋଇଦେଲେ କଣ ହବ? ନ ବନେଇଲେ କଣ ହବ? ସେ ତ କଞ୍ଚା ନଷ୍ଟ ହେଇଯିବ।
ଭଲ ମଟନ ଆଣିଲେ ତ ଭଲ ଲାଗିବ।
ହଁ, ସେ ଏଇ ତଳ ଆଡେ ଆମର ଭଲ ମଟନ ମିଳେ ନା।
ଏତିକି କାଫି ନୁହଁ, ଆଉ ଗୋଟେ ଥର ମଟନ ସେଇ କଳପଡ଼ାରୁ ଆଣିବି।
ମୁଁ ଏଥର ଆଣିବି।
ତଳ ଆଡ ମଟନ ପୁରା ଏ କ୍ଲାସ। ମତେ ଏଠିକା ମଟନ ପସନ୍ଦ।
ଆମର ଏ ପାଖରେ ବି ଗୋଟେ କାଟୁଛି କେବେ କେବେ, ମାନେ ଖାସି, ସେ ଫୋନ କରିବ, ଯଦି ଭଲ ଥିବ ଫୋନ କରିବ, ନହେଲେ ଫୋନ କରିବ। ମାନେ ଏକ ନମ୍ବର ତାର।
ଆମର କଳପଡ଼ା କିନ୍ତୁ ବଢିଆ।
ଆମର ଏଇଠୁ ଥରେ ଆଣିକି ଘାଟରେ ପଡିଛୁ।
ନା, ଏଇଠୁ
ପୁରା ଏକଦମ ଫୋପଡ଼ା ହେଲା।
ଏଇ ଗଲା ବୋଧେ 15-20 ଦିନ କି ମାସେ।
ବୁଢୀ ଛେଳି ଗଲାଣି।
ଏ ମୋ ଭାଇକି କହିଦେଲେ, ଭାଇ ଆଣିକି ଦେଲା। ସିଏ ବି ଜାଣିନି ନା, କିଣା ଶିଖିନି, ଘାଟରେ ପଡିଗଲା।
ନାଇଁ, ଇଏ ସକିଲ ବି ଭଲ ଦଉଛି ମତେ।
ଇଏ କୋଉଠୁ ଆଣିଲା?
ସକିଲ ମନା ବି ସିଏ ବି ଭଲ ଦଉଛି, ମାନେ କହିକି ଦବ, ମାନେ ଗ୍ୟାରେଣ୍ଟି, ମାନେ ଗ୍ୟାରେଣ୍ଟି। ନାଇଁ, ମୁଁ ଜାଣିଥାଉଛି ତାର ଭଲ ଥାଉଛି।
ଆମେ ଖାଇକି ମୁଁ ଆଣ ନେଇକି ଯାଉଛି, ଏଇଟା ପ୍ରୁଫ୍।
ଦେଖେଇ ଦଉଛି।
ଯେପରି ଯାଅ ଗାଡ଼ିରେ ବର୍ଷା।
ଯାଅ ଯାଅ, ବର୍ଷା ହେଲାଣି, ପଛରେ ଗପିବ। ହଁ।
ଚାଲନ୍ତୁ ଯିବା ଶୋଇବା, ଆଜିର ବ୍ଲଗ୍କୁ ଏଣ୍ଡ କରିବା। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ମୁଁ ଜାଣିଛି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିଥିବ। ନାନୀ ଆଜି ପଳେଇଲେ, ଭଲ ଲାଗୁନି, ରହି ବି ପାରିବେନି। କାଲି ଝିଅର ସ୍କୁଲ, ଗେଲୁ ତ ପଳେଇଛି। ଗେଲୁ ତ ଜାଣିଥିବେ ରହିବନି, କାଲି ଯାହା ବି ହେଲେ ଆସିବ, ତାର ସ୍କୁଲ ଅଛି ନା। ଯଦି ବର୍ଷା ଏମିତି ହେଲା ଆସିବନି, ପାଗ ଫିଟିଲେ ଆସିବ। ବର୍ଷା ହେଲେ କେମିତି ଆସିବ? ଓଦା ହେଇଯିବ। ଆଉ ଆଜି ଯାହା ଯେମିତି ଖା ପିଆ ହେଇଗଲା। ରାତିରେ ଚକୁଳି ମଟନ୍, ମୋର ଭାତ ଟିକେ ଦିନରେ ଥିଲା, ମୁଁ ସେଇଆକୁ ଭାତ ମଟନ୍ ଖାଇଦେଲି। ଆଉ ବାପାଲି ଖାଲି ରୁଟି ମିଠା ଖାଇ, ରୁଟି ମିଠା କହୁଛି, ପିଠା ମିଠା ଖାଇଲା। ସେ ମଟନ୍ ଖାଇଲାନି ରାତିରେ, କହିଲା ନାଇଁ ମୋର ହଜମ ହେବନି। ମୁଁ ବି ଆଉ ବାଧ୍ୟ କଲିନି, କାହିଁକିନା ତାର ହଜମ ଶକ୍ତି ବି ଏତେ ନାହିଁ। ଆଉ ପତିବାବୁ ବି ଆଜି ରାତିରେ ଖାଇଲେ ଖାଲି ରୁଟି, ରୁଟି ଟିକେ ଖାଇଲେ। ତାଙ୍କ ଦେହ ଖରାପ ଅଛି, ପେଟ ଫେଟ କ'ଣ ହେଉଛି। ତମ ପେଟ କ'ଣ ହେଉଛି? ପେଟ କ'ଣ ହେଉଛି? ପେଟଟା ପିଠି ହେଇଯାଉଛି। ଓହୋ, ପେଟଟା ତାଙ୍କର ମୁଣ୍ଡ ହେଇଯାଉଛି। ଏଇଟା ଗୋଟେ ନୂଆ ଫଣ୍ଡା, this is the ଫଣ୍ଡା ନୂଆ। ଆଉ ବର୍ତ୍ତମାନ ଟାଇମ୍ 11ଟା ହେଲାଣି, ଗୋଟେ ପିଲା ଶୋଉନି। କାଲି ମର୍ଣ୍ଣିଂରେ ଟ୍ୟୁସନ୍ ଅଛି, ତାପରେ ସ୍କୁଲ ଅଛି। ବାମ୍ଫ ମାନେ ଫୁଲ୍ ବାମ୍ଫ ନେବ ହେଲା। ତା ଦେହରେ ହୋମୱାର୍କ କିଛି କରିନି।
ଅଳ୍ପ ଅଛି।
ଅଳ୍ପ ତ, ଯାହା କରୁଛୁ କର, ମୁଁ କିଛି କହିବିନି। ଚାଲନ୍ତୁ, ଆଜି ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye, love you all.